ଭାବରେ କିଛି ଦେଇଛନ୍ତି କି?
ବହୁତ ବହୁତ ଧନ୍ୟବାଦ ଓଟିଭିକୁ ଦେବି, ଆସିଛନ୍ତି ଏଇଟା କଭର କରିବା ପାଇଁ। ଏକଦମ ସେନ୍ସିଟିଭ୍ ଇସ୍ୟୁ ଇଏ, ଏକଦମ ସିରିୟସ୍ ରୋଗ। ସରକାର ଅନ୍ୟ ପବ୍ଲିସିଟିରେ ବହୁତ ଇନଭେଷ୍ଟ କରୁଛନ୍ତି, INPR ହଉ, DABP ହଉ, ଗୁଡ଼ାଏ ଆଡ଼୍ ଦେଉଛନ୍ତି। ଟିବି ହେଲା, ଡେଙ୍ଗୀ ହେଲା, ମ୍ୟାଲେରିଆ ହେଲା, ଏଡ୍ସ, ଯେକୌଣସି ରୋଗ ହଉ, କିନ୍ତୁ ଡିଏମଡି ଉପରେ ଏପର୍ଯ୍ୟନ୍ତ ଭାରତରେ ପ୍ରାୟ 90%ରୁ ଉର୍ଦ୍ଧ୍ୱ ରୋଗ ଡିଏମଡି କ'ଣ ଜାଣିନଥିବେ। ଜାଗରୁକତାର ବହୁତ ଅଭାବ ଅଛି, ଆୱାରନେସ୍ ଟୋଟାଲ୍ ନାହିଁ। ତେଣୁ ଏଇଟା ଗୋଟେ ଡ୍ୟୁସେନ୍ ମସ୍କୁଲାର ଡିଷ୍ଟ୍ରଫି, ଗୋଟେ ଜେନେଟିକ୍ ଡିଜର୍ଡର। ଏଥିରେ କ'ଣ ହୁଏ, ପିଲା ପ୍ରଥମେ 4ରୁ 5 ବର୍ଷ ହେଇଗଲେ ଚାଲିପାରେନି, ଫାଷ୍ଟର ରେଟ୍ରେ ଏକଦମ ମସଲ୍ ଡିଗ୍ରେଡେସନ୍ ହେବ। ଆପଣ ଚାହିଁଲେ ବି ପିଲାକୁ ଟୋଟାଲି ଚଲେଇ ପାରିବେନି, ସେ ଟୋଟାଲି ଚାଲି ହିଁ ପାରିବନି। ଆପଣଙ୍କୁ you have to virtually lift the child. ଆଉ ସେ ଆପଣ ସକାଳୁ ଉଠିକି ଏକୁ ସବୁ ବହୁତ କଷ୍ଟ ହେଉଛି ଆକ୍ଚୁଆଲି ପ୍ୟାରେଣ୍ଟସ୍ମାନଙ୍କୁ। ଆମେ ସେଇଥିପାଇଁ ଏଠିକି ଆସିଛୁ ଧାରଣା ଦେବା ପାଇଁ ଯେ ସରକାରଙ୍କ ପାଖରେ ଆମର ଡିମାଣ୍ଡସ୍ ରହିଛି ଯେ ଜଲ୍ଦି ଜଲ୍ଦି R&D develop କରିକିରି ଏଇଠି ଜିନ୍ ଥେରାପି ବା ଅଲ୍ଟରନେଟିଭ୍ କୌଣସି ଥେରାପି କରନ୍ତୁ, ଯାହାଫଳରେ ପିଲାମାନଙ୍କର ଜୀବନ ବଞ୍ଚିଯିବ। ପିଲାମାନେ ସାଧାରଣତଃ 20, 25 ବା 30 ବର୍ଷ ମ୍ୟାକ୍ସିମମ୍ ହେଇଗଲେ ସେମାନଙ୍କର ଡେଥ୍ ବି ହେଇଯାଉଛି। ତ କେତେ ସିରିୟସ୍ ଇସ୍ୟୁ ଆପଣ ସେଥିରୁ ଜାଣିପାରୁଥିବେ। ଗଭର୍ଣ୍ଣମେଣ୍ଟ ସେଇଥିପାଇଁ ଗୋଟେ ଡିଏମଡି ରେଜିଷ୍ଟ୍ରି ପ୍ରତି ଷ୍ଟେଟ୍ ଲେଭେଲରେ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ଲେଭେଲରେ ରେଜିଷ୍ଟ୍ରି ଖୋଲନ୍ତୁ ଏବଂ ଜଲ୍ଦି ଜଲ୍ଦି ଏହାର ଟ୍ରିଟମେଣ୍ଟ ପାଇଁ କିଛି ଗୋଟେ ମେଥଡ଼ ବାହାର କରନ୍ତୁ। ଆମେ ଓଡ଼ିଶା ହାଇକୋର୍ଟ ଯାଇଥିଲୁ। ଓଡ଼ିଶା ହାଇକୋର୍ଟ ଗୋଟେ ଭଲ ଡିରେକ୍ସନ୍ ଦେଇଥିଲେ ଏମ୍ସକୁ ଯେ 50 ଲାଖର ଯେଉଁ NPRD ଅଣ୍ଡରରେ, National Policy for Rare Diseases, ତା ଅଣ୍ଡରରେ ପ୍ରୋଭିଜନ୍ ଅଛି 50 ଲାଖର, ସେଇଟା ଆଭେଲ୍ କରିବା ପାଇଁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ଏମ୍ସ ତାପରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ କୋଲକାତାକୁ କହିଛି ଯେ ୟାର ଇଭାଲୁଏସନ୍ ଆରମ୍ଭ କରିବା ପାଇଁ ପିଲାମାନଙ୍କର। ଆମେମାନେ 5 ତାରିଖ ଆମର ଯିବାର ଅଛି। ତ ଏଇଠି ଆମେ 21ଟା ଷ୍ଟେଟ୍ର ଲୋକ ଏବେ ଆସିଛୁ, 700ରୁ 800 ଲୋକ। ଆମର ଡିମାଣ୍ଡ, ଆମେ ମେମୋରାଣ୍ଡମ୍ ଦେଇସାରିଛୁ ଗଭର୍ଣ୍ଣମେଣ୍ଟକୁ, ମନସୁଖ ମାଣ୍ଡଭିଆଜୀ health minister, honourable health minister ଏବଂ ପିଏମ୍ଓକୁ ଦେଇଛୁ, କିନ୍ତୁ ରିପ୍ଲାଏ ଏପର୍ଯ୍ୟନ୍ତ ଆମେ କିଛି ପାଇନାହୁଁ।